ଆପଣ ଯଦି ଜଣେ କିଷାନ, ତାହେଲେ ଭିଡ଼ିଓକୁ କରିଦିଅନ୍ତୁ ଲାଇକ୍, କାରଣ ଆପଣ ଭିଡ଼ିଓରେ ହଜିଯିବେ କି ଭିଜିବେ ଜାଣିପାରିବେନି କି ଭୁଲିଯିବେ, ଲାଇକ୍ କରିପାରିବେନି। ଯଦି ଆପଣ ଜଣେ କିଷାନ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଦେଖନ୍ତୁ, ଆଜି ଆମେ ଜାଣିବା ଏଇ ଭିଡ଼ିଓରେ ଯେପରି ଅଯୋଗ୍ୟ ହିତାଧିକାରୀମାନେ କିପରି ଆଉ ଟଙ୍କା ଫେରାଇବେ ନାହିଁ, ଯାହା ଫୁଲ୍ ପ୍ରମାଣ ସହିତ ଆପଣଙ୍କୁ ପୁରା ଡିଟେଲ୍ସରେ ବତେଇବି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାରଣ ଆପଣ ଆମ ଚ୍ୟାନେଲରେ ଏପରି କିଷାନ ଭାଇଙ୍କ ବିଷୟରେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଭାବେ ଜାଣିନେବା ଭିଡ଼ିଓଟି କ'ଣ। ଦେଖନ୍ତୁ, କାଳିଆ ଯୋଜନା ଯାହା ଦୀର୍ଘ 8ରୁ 9 ମାସ ହେଲାଣି ଓଡ଼ିଶାରେ ସମସ୍ତଙ୍କୁ ପରିଶାନି କରି ରଖିଛି। ଯାହା କହିବାକୁ ଗଲେ କେତେବେଳେ ଯୋଗ୍ୟ ଚାଷୀଙ୍କ ଠାରୁ ଟଙ୍କା ମିଳୁନି, କେତେବେଳେ କୁହାଯାଉଛି ଅଯୋଗ୍ୟ ଚାଷୀଙ୍କ ଠାରୁ ଟଙ୍କା ଫେରାଯିବ। କିନ୍ତୁ ବର୍ତ୍ତମାନ ଯେଉଁ ବଡ଼ ଅପଡେଟ୍ ଆସିଛି, ବିଜେପିର ଯିଏ ଉପସଭାପତି ଅଛନ୍ତି ଯେଉଁ ସମୀର ମହାନ୍ତି, ସେ କ'ଣ କହିଛନ୍ତି ଯାହା ସମ୍ପୂର୍ଣ୍ଣ ଭାବେ ଦେଖିନିଅନ୍ତୁ। ଦେଖନ୍ତୁ, କାଳିଆ ଯୋଜନାରେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ଠାରୁ ଟଙ୍କା ନ ଫେରାଇ ସମ୍ପୂର୍ଣ୍ଣ ଯେଉଁମାନେ ନିଜ ରାଜନୀତି ପାଇଁ କାଳିଆ ଯୋଜନାକୁ ଅପବ୍ୟବହୃତ କରିକିରି ଷ୍ଟାର୍ଟ କରିଥିଲେ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଏଇ ଟଙ୍କା ଫେରାଇବା ଦରକାର। ଦେଖନ୍ତୁ, ନିର୍ବାଚନ ଜିତିବା ପାଇଁ କାଳିଆ ଯୋଜନା କିପରି ବେଆଇନ ଭାବେ ବିଜେଡ଼ି ଅର୍ଥ ବାଣ୍ଟିଥିଲା, ଯାହା ନିର୍ବାଚନର ନଦୀ ବୈତରଣୀ ନଦୀ ପାର ହେବା ପାଇଁ ଏକମାତ୍ର ଉଦ୍ଦେଶ୍ୟ ଥିଲା ବୋଲି ବିଜେପି ଅଭିଯୋଗ କରୁଛନ୍ତି। ଦଳର ରାଜ୍ୟର ଉପସଭାପତି ସମୀର ମହାନ୍ତି କହିଛନ୍ତି। ସେ କ'ଣ କହିଛନ୍ତି ଏଥିରେ ସ୍ୱଚ୍ଛତା ଦେଖ, ସେ କହିଛନ୍ତି ବିଜେପି ପ୍ରଥମରୁ ଅଭିଯୋଗ କରି ଆସୁଛି, ପ୍ରଥମେ 20 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ସାମିଲ କରାଯାଇଥିଲା, କିନ୍ତୁ ନିର୍ବାଚନକୁ ଦେଖି ସମ୍ପୂର୍ଣ୍ଣ ଭାବେ 51 ଲକ୍ଷକୁ ପହଞ୍ଚାଇ ଦିଆଯାଇଥିଲା, ଯାହା କାଳିଆ ଯୋଜନା ସମସ୍ତେ। କିନ୍ତୁ ବର୍ତ୍ତମାନ ଯେଉଁ ଅପଡେଟ୍ ଆସିଛି, 36,88,000 ଚାଷୀଙ୍କ ମଧ୍ୟରୁ 2,66,000 କିଷାନ ଭାଇଙ୍କୁ ସମ୍ପୂର୍ଣ୍ଣ ଭାବେ ଅଯୋଗ୍ୟ କରାଯାଇଛି। ଏହି ସଂଖ୍ୟା ଆହୁରି ମଧ୍ୟ ବଢ଼ିବ। ଯେଉଁ ଅଧିକାରୀମାନେ ନିଜର କ୍ଷମତା ଅପବ୍ୟବହାର କରି ଅଯୋଗ୍ୟ ହିତାଧିକାରୀମାନଙ୍କୁ କାଳିଆ ଯୋଜନାରେ ସାମିଲ କରିଛନ୍ତି, ସେମାନଙ୍କଠାରୁ ବିଜେଡ଼ି ନେତା ଓ ମନ୍ତ୍ରୀଙ୍କ ଠାରୁ ଏହି ଅର୍ଥ ଆଦାୟ କରିବାକୁ ଶ୍ରୀ ମହାନ୍ତି ଦାବି କରିଛନ୍ତି। ଫିଡ଼ବ୍ୟାକ୍ ଦେଇଦିଅନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଅଯୋଗ୍ୟ ହିତାଧିକାରୀମାନେ ଟଙ୍କା ଫେରାଇବା ଦରକାର କି ଯେଉଁମାନେ ଏମାନଙ୍କର ଅଯୋଗ୍ୟ ଲିଷ୍ଟ ଦେଇଥିଲେ ସେମାନଙ୍କୁ ଏଇ ଟଙ୍କା ଫେରାଇବା ଦରକାର? ସେଥିପାଇଁ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିଦିଅନ୍ତୁ। ସମ୍ପୂର୍ଣ୍ଣ ଭାବେ ଆପଣ ଜାଣିପାରିଥିବେ ଯେଉଁ ସମ୍ପୂର୍ଣ୍ଣ ଭାବେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଥିଲେ, ସେମାନଙ୍କର ତ କିଛି କହିବାକୁ ଗଲେ ଭୁଲ ନାହିଁ, କାରଣ ସେମାନେ କିଷାନ କାର୍ଡ଼ ଯେଉଁମାନଙ୍କର ଥିଲା, ସରକାର ତରଫରୁ ଭାବେ ସେମାନଙ୍କ ଆକାଉଣ୍ଟକୁ ସମ୍ପୂର୍ଣ୍ଣ ଭାବେ ପଇସା ପଠାଇ ଦେଇଥିଲେ। କିନ୍ତୁ ବର୍ତ୍ତମାନ 2,66,000 କିଷାନ ଭାଇଙ୍କର ଅଯୋଗ୍ୟ ହିତାଧିକାରୀ କରାଯାଇଛି, ଯାହା 36 ଲକ୍ଷରୁ ବର୍ତ୍ତମାନ ଆହୁରି ଆଗକୁ ବଢ଼ିବ ବୋଲି କୁହାଯାଉଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ମିଳିଛି ନା ନାହିଁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କାରଣ ଆପଣ ଯଦି ନ୍ୟୁ ଆପ୍ଲାଏ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, ବର୍ତ୍ତମାନ ମଧ୍ୟ ଆପ୍ଲାଏ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇପାରିବ। ଆପଣଙ୍କୁ ଏହାର ମଧ୍ୟ କିଛି ବେନିଫିଟ୍ ମିଳିପାରିବ, କାରଣ ଓଡ଼ିଶାର କିଷାନ ଉନ୍ନତି କରିବା ଦରକାର, କାରଣ ଓଡ଼ିଶା କୃଷି ଉପରେ ଅଧିକ ଡିପେଣ୍ଡ କରୁଛି। ବର୍ତ୍ତମାନ ଦେଖିବାକୁ ଗଲେ, କହିବାକୁ ଗଲେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିଛି ନା ନାହିଁ, ଆପଣ କମେଣ୍ଟ ବକ୍ସରେ ମଧ୍ୟ ନିଶ୍ଚୟ କମେଣ୍ଟ କରିଦିଅନ୍ତୁ। ଆଉ ଯେଉଁମାନଙ୍କର ସେକେଣ୍ଡ ଆଉ ଥାର୍ଡ଼ ଫେଜ୍ ଟଙ୍କା ମଧ୍ୟ ମିଳିନି, ସେମାନେ ଟିକିଏ ୱେଟ୍ କରନ୍ତୁ। ସେମାନଙ୍କୁ ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ଯାହା ସରକାର କହିଛନ୍ତି, ସମ୍ପୂର୍ଣ୍ଣ ଭାବେ ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ପଇସା ପଠାଇଦେବେ। ଯେଉଁମାନେ ନ୍ୟୁ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ, କାରଣ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ସମ୍ପୂର୍ଣ୍ଣ ଭାବେ ସେମାନଙ୍କୁ ଏଇ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇପାରିବ। ସେତେବେଳେ ପର୍ଯ୍ୟନ୍ତ ଆପଣ ନିଜର କେୟାର ନିଅନ୍ତୁ। ଯଦି ଇନଫର୍ମେସନ୍ଟି ଭଲ ଲାଗିଛି, ଭିଡ଼ିଓକୁ ତ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ ନିଶ୍ଚୟ କରିଦିଅନ୍ତୁ, କାରଣ ସେତେବେଳେ ପର୍ଯ୍ୟନ୍ତ ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ମୁଁ ପୁଣି ଦେଖାବି ନେକ୍ସଟ ଭିଡ଼ିଓ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।